ହାର୍ଦ୍ଦିକଙ୍କୁ ବିଜେପିରେ ହାର୍ଦ୍ଦିକ ସ୍ୱାଗତ। ଗେରୁଆ ରଙ୍ଗ ଧାରଣ କଲେ ହାର୍ଦ୍ଦିକ। କଂଗ୍ରେସରୁ ଆସି ବିଜେପିରେ ମିଶିଲେ ଯୁବନେତା ହାର୍ଦ୍ଦିକ ପଟେଲ। ଗୁଜରାଟର ଗାନ୍ଧୀନଗରରେ ବିଜେପିରେ ମିଶିଲେ। ଆଗକୁ ଗୁଜରାଟରେ ସାଧାରଣ ନିର୍ବାଚନ ଥିବାବେଳେ ଖାଲି ହେବାରେ ଲାଗିଛି ଗୁଜରାଟ କଂଗ୍ରେସ। ଯୁବ ନେତାଙ୍କୁ ହରାଇ ସୋନିଆ ଏବଂ ରାହୁଲ ଚିନ୍ତାରେ। ବିଜେପିରେ ସାମିଲ ହେବାକୁ ଘୋଷଣା କରିଥିବା ହାର୍ଦ୍ଦିକ ପଟେଲ ଆଜି ଔପଚାରିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ହାର୍ଦ୍ଦିକଙ୍କ ବିଜେପିରେ ସାମିଲ ହେବାକୁ ନେଇ ଆଜି ଗୁଜରାଟ ଗାନ୍ଧୀନଗରରେ ଏକ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପିର ବଡ଼ ବଡ଼ ନେତା ଯୋଗ ଦେଇଥିଲେ। ହାର୍ଦ୍ଦିକଙ୍କୁ ଗେରୁଆ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ଟ୍ୱିଟ୍ କରି ହାର୍ଦ୍ଦିକ ଲେଖିଛନ୍ତି ଯେ ରାଷ୍ଟ୍ରହିତ, ପ୍ରଦେଶ ହିତ ଓ ଜନହିତର ଭାବନାକୁ ମନରେ ନେଇ ଆଜି ତାଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଷ୍ଟ୍ର ସେବାରେ ଛୋଟ ସିପାହୀ ଭଳି ସେ ସେବା କରିବେ। ତେବେ ହାର୍ଦ୍ଦିକ ପଟେଲ 2019ରେ କଂଗ୍ରେସକୁ ଆସିଥିଲେ। କିଛି ଦିନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ନିଜ ଇସ୍ତଫା କଥା ଜଣାଇଥିଲେ ହାର୍ଦ୍ଦିକ। ଏହା ସହ ଦଳରେ ନେତୃତ୍ୱ ସହ ଅନେକ ଅବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। କଂଗ୍ରେସର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ହାର୍ଦ୍ଦିକ କହିଥିଲେ ଯେ ଯେତେବେଳେ 75 ବର୍ଷୀୟ ବରିଷ୍ଠ ନେତା କପିଲ ସିବଲ ପାର୍ଟି ଛାଡ଼ିଲେ, 50 ବର୍ଷୀୟ ସୁନୀଲ ଜାଖଡ଼ ଦଳ ଛାଡ଼ିଲେ, ତେବେ ଦଳର ମଙ୍ଗୁଆଳ ଏନେଇ ଚିନ୍ତା କରିବା କଥା କି କେଉଁଠି ସମସ୍ୟା ରହିଛି। ଯଦି କେହି ଦଳ ଛାଡ଼ି ଯାଉଛି, ସେତେବେଳେ ଲାଭ ଅପେକ୍ଷା ବେଶୀ କ୍ଷତି ହେବା ସ୍ୱାଭାବିକ। ତେବେ ଦଳକୁ ମଜବୁତ ରଖି ଆସିଥିବା ବରିଷ୍ଠ ନେତାଙ୍କୁ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ କାହିଁକି ଯିବାକୁ ଦେଉଛନ୍ତି ବୋଲି ହାର୍ଦ୍ଦିକ ପ୍ରଶ୍ନ ଉଠାଇଥିଲେ। Bureau report, Odisha Bhaskar.